Hello friends, welcome to my channel DTSK Amazing Life। ତେବେ ଆପଣ ପୂର୍ବ ଭିଡ଼ିଓରେ କି ନିହାତି ଦେଖିପାରିଥିବେ ଯେ ଆମେ ସମସ୍ତେ ଯାଇକି ବିଜୟୱାଡ଼ାରେ ପହଞ୍ଚି ଯାଇଥିଲୁ ଆଉ ସାଙ୍ଗମାନଙ୍କ ରୁମ୍ରେ ରହିଯାଇଥିଲୁ, ଖାଇ ପିଇକି ମଜାମସ୍ତି କରିଥିଲୁ। ତେବେ ତା ପରଦିନ ସକାଳ ହଉ ହଉ ଥିଲା, ଭଉଣୀମାନଙ୍କର ବି.ଏଡ଼୍ ଏକ୍ଜାମ୍ ଥିଲା ଆଉ ମୁଁ ବି ତାଙ୍କ ସହିତ ଲଦାପଡ଼ା ହେଇକି ଯାଉଥିଲି। ମୋତେ ବି ସେ ଜାଗା ଦେଖିବାର ଥିଲା। ତେଣୁ ଆମେ ସମସ୍ତେ ସାର୍ ନେଇଥିବା ବସ୍ରେ କି ବସିଗଲୁ। ଆମ ସହିତ ଆମ ମିକୁନ ବି ଯାଇଥିଲା ଆଉ ଦୁଇ ଭଉଣୀ ବି ଯାଇଥିଲେ। ସବୁ ପିଲାମାନେ ଦେଖିପାରୁଥିବେ, ସମସ୍ତେ ଏଣ୍ଟ୍ରି ହେଉଛନ୍ତି ବସ୍ ଭିତରକୁ। ସମସ୍ତେ ଆସିସାରିବା ପରେ ଆମେ ଯିବା ଏକ୍ଜାମ୍ ସେଣ୍ଟର ପାଖକୁ, ଏକ୍ଜାମ୍ କେଉଁଠାରେ କଣ୍ଡକ୍ଟ କରାହେଉଛି। ଆମେ ଏବେ ବସିକି ଚାଲିଲୁ। ପିଲାମାନେ ସବୁ ଯିଏ ଯେଉଁଠି ବି ରହିଥିଲା, ବସ୍ ଗୋଟେ ଜାଗାରେ ଛିଡ଼ା ହେଇଥିଲା ଆଉ ପିଲାମାନେ ସମସ୍ତେ ଆସିକି ଧୀରେ ଧୀରେ ବସ୍ରେ କି ଚଢ଼ୁଥିଲେ। ସବୁ ପିଲା କମ୍ପ୍ଲିଟ୍ ହେଇସାରିଲା ପରେ ଯାଇକି ଆମ ବସ୍ ଷ୍ଟାର୍ଟ ହେବ। ଆଉ ମିକୁନ ବି ଠିକ୍ ସେ ସମୟରେ କି ଉଠି ପଡ଼ିଲା, ତାକୁ ବି ଥାପୁଡ଼ିକି ଧରିକି ଯାଉଥିଲୁ। ତେବେ ରାସ୍ତା ଦେଖିପାରୁଥିବେ, ଆମ ବସ୍ ଚାଲିଲା ଆଉ ରାସ୍ତାର ଦୃଶ୍ୟଟା ବହୁତ ସୁନ୍ଦର ଥିଲା। ଗଛ ବହୁତ ସାଇଜ୍ ହେଇକି ଲଗା ହେଇଥିଲା ଆଉ ଯେଉଁ ଫୁଲ ସବୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ତାପରେ ଆମେ ଯାଇକି କଲେଜ ପାଖରେ ପହଞ୍ଚିଗଲୁ। କଲେଜ ଠାରୁ କିଛି ଦୂରରେ କି ବସ୍ ଠିଆ କରିଦେଲା, କଲେଜ କ୍ୟାମ୍ପସ୍ ଭିତରକୁ ପଶାଇବାକୁ ଦେଲା ନାହିଁ। ତେଣୁ ଆମେ ସେଇଠୁ ବସ୍ କିଛି ବାଟ, 100 ମିଟର ଖଣ୍ଡେ ହେବ, ଆମେ ଚାଲିକି ଗଲୁ। ଚାଲିକି ଗଲା ପରେ ସେଠି ସବୁ ରୋଲ୍ ନମ୍ବର ୱାଇଜ୍ ଆଡ଼ମିଟ୍ କାର୍ଡ଼କୁ ନାଁ ଧରିକି ଡକା ହେଉଥିଲା। ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଥିଲା, ସେମାନେ ନେଇକି ଯାଉଥିଲେ ପିଲାମାନେ। ମୋ ଦୁଇ ଭଉଣୀ ବି ଆଡ଼ମିଟ୍ କାର୍ଡ଼ ଧରିକି ସେମାନେ ଗଲେ। ତାପରେ କଲେଜ ଗେଟ୍ ଦେଇ ପ୍ରବେଶ କଲା ପରେ ସେଠି ଗୋଟେ ବୋର୍ଡ଼ ମରା ହେଇଛି। ସେ ବୋର୍ଡ଼ରେ କି ସେ ତାଙ୍କର ରୋଲ୍ ନମ୍ବର କେଉଁ ହଲ୍ରେ ପଡ଼ିଛି, ସେସବୁ ଚେକ୍ କଲେ। ମୁଁ ବି ତାଙ୍କ ପଛେ ପଛେ ଯାଉଥିଲି ଆଉ ସେ ଏରିଆଟାକୁ ଦେଖୁଥିଲି। ସେ ଏରିଆ ପୁରା ଫାଙ୍କା ଅଛି, ଘର ଦ୍ୱାର ଗୋଟେ ବି କିଛି ନାହିଁ ସେଠି। କେବଳ ସେଇ କଲେଜଟି ହିଁ ଏକୁଟିଆଟା ଅଛି। ସେଠି ଦୋକାନ ବି ନାହିଁ। ଦୋକାନ ବି ଯଦି ଯିବାକୁ ହେବ, ସେଠି 200 ମିଟର ଦୂରରେ ଗୋଟେ ଦୋକାନ ଅଛି। ଯଦି କିଛି ଖିଆପିଆ କରିବାକୁ ହେବ ତ ସେତିକି ବାଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତେଣୁ ଏଠି ପିଲାମାନେ ଭିଡ଼ ଲଗେଇଛନ୍ତି, ସେମାନେ ନିଜ ନିଜର ରୋଲ୍ ନମ୍ବର ସବୁ ଦେଖୁଛନ୍ତି। ରୋଲ୍ ନମ୍ବର ଦେଖିକି ଯିବେ କେଉଁ ହଲ୍କୁ। ମୋ ଦୁଇ ଭଉଣୀ ବି ଠିଆ ହେଇଛନ୍ତି, ସେମାନେ ଦେଖି ସାରିଲେଣି ତାଙ୍କର କେଉଁ ହଲ୍ରେ ପଡ଼ିଛି। ହେଲେ ପିଲାମାନେ ଆପଣ ଦେଖିପାରୁଥିବେ କେତେ ପିଲା। ମୁଁ ବି ଯାଇକି ଦେଖୁଥିଲି, ବାପରେ, ଏତେ ପିଲା ସବୁ ବି.ଏଡ଼୍ କରୁଛନ୍ତି ସେଠି। ପ୍ରବଳ ପିଲା ବି.ଏଡ଼୍ କରୁଛନ୍ତି। ବହୁତ ପିଲା ଯାଇସାରିଲେଣି, ଆହୁରି ପିଲା ଦେଖା ହେଉଛନ୍ତି। ତାପରେ ସେମାନେ ଯେତେବେଳେ ଜାଣିଗଲେ ଯେ ତାଙ୍କର ଏଇ ହଲ୍ରେ କି ପଡ଼ିଛି ବୋଲି, ସେମାନେ ବି ଯିବା ଆରମ୍ଭ କଲେ। ଆଉ ସେମାନେ ହଜିବା ଯାଏଁ ମୁଁ ବି ମୋବାଇଲଟାକୁ ତାଙ୍କ ଆଡ଼ିକି ଫୋକସ୍ କରୁଥିଲି ଆଉ କହୁଥିଲି ଯେ ମୋବାଇଲଟାକୁ ସାଇଲେଣ୍ଟ କରିକି ରଖିବ ବୋଲି, ଏବେଠାରୁ ହିଁ ସାଇଲେଣ୍ଟ କରିଦିଅ। ତାପରେ ସେମାନେ ଗଲେ ଆଉ ମୋର କାମ କ'ଣ ଥିଲା? ମିକୁନ ବାବାକୁ ହସେଇବା, ଖେଳେଇବା। ସେ ଯେତେବେଳେ ଟିକେ କାନ୍ଦୁଥିଲା, ତାକୁ ବଟଲ କ୍ଷୀର, ସେ ପ୍ରଥମ ଥର କରିକି ସେ ବଟଲ କ୍ଷୀର ହିଁ ପିଇଥିଲା, ନହେଲେ ଆ ପୂର୍ବରୁ କେବେ ବି ପିଇନାହିଁ। ଆମେ ପ୍ଲାନିଂ କରିକି ଯାଇଥିଲୁ ଯେ ଅଳ୍ପ ଦେବା, କେମିତି କ'ଣ କରିକି ଦେବା, ସେ ପିଇବ କି ନାହିଁ, ଆମେ ଡରିକି ରହିଥିଲୁ। ହେଲେ କିଛି ନାହିଁ, ପୁରା ଭଲ ଭାବରେ କି ସେ ପିଉଥିଲା। ଆଉ ଠିକ୍ ସେଇ କଲେଜ ଠାରୁ କିଛି ଦୂରରେ କି ଏୟାରପୋର୍ଟ ଅଛି। ସେ ଏୟାରପୋର୍ଟରୁ ଯେତେବେଳେ ଯାଉଥିଲା ସବୁ ପ୍ଲେନ୍ ଯେତେବେଳେ ଯାଉଥିଲା, ଶୋଇଥିଲା ଅବସ୍ଥାରେ ସେ ଯେତେବେଳେ ଯାଉଥିଲା, ସାଉଣ୍ଡ କରିକି ସେ ଉଠି ପଡ଼ୁଥିଲା। ଉଠି ପଡ଼ିକି ସେ କାନ୍ଦୁ ବି ଥିଲା। ଆଉ ତାକୁ ଏମିତି କରିକି ସମ୍ଭାଳୁଥିଲି। ଯେତେବେଳେ ସେ କାନ୍ଦୁଥିଲା, ସବୁ ଲୋକମାନେ ତା ପଛରେ ଲାଗି ହେଉଥିଲେ, ହସେଇ ଖେଳେଇକି ତାକୁ ଇଏ କରୁଥିଲେ। ତାଙ୍କ ଭାଷା ବୁଝିପାରୁନଥିଲା, କ'ଣ କରିବା, ଯାହା ହଉ ସେ ତା'ର ସମ୍ଭାଳିକି ରହିଗଲା। 3 ଘଣ୍ଟାର ପରୀକ୍ଷା ବହୁତ କଷ୍ଟରେ ବିତିଛି। ଛୋଟ ପିଲାଟା ପ୍ରଥମ ଥର ମୋ ପାଇଁ ଏତେ ସମୟ ଧରିକି ରହିଛି। ତେବେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ।